ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ବିଳମ୍ବିତ ରାତିରେ ଦୁଇଟି ବିସ୍ଫୋରଣ, ପୁରା ଅଞ୍ଚଳ ସିଲ୍। ଘଟଣାସ୍ଥଳରେ ଫରେନ୍ସିକ୍ ଓ ବୋମା ନିଷ୍କ୍ରିୟକାରୀ ଟିମ୍। ସମସ୍ତ ଯବାନ ସୁରକ୍ଷିତ, ଦୁଇ ସନ୍ଦିଗ୍ଧ ଅଟକ। ଦେବଗଡ଼ରେ ପ୍ରଥମ ଡେଲ୍ଟା ପ୍ଲସ୍ କେସ୍ ଚିହ୍ନଟ ପରେ ତନାଘନା। ଘଟଣାସ୍ଥଳରେ ଆଜି ତର୍ଜମା କରିବ ମହାମାରୀ ଦଳ। 6 ଗାଁରେ ହେବ ସ୍ୱତନ୍ତ୍ର ପରୀକ୍ଷା। ଅଷ୍ଟପ୍ରହରୀ ଯଜ୍ଞରୁ ବାହାରିଥିଲା ଭୂତାଣୁ। ନକଲି ଔଷଧ କାରବାର ମାମଲାରେ ଖୋଲତାଡ଼ ଜୋରଦାର। ମୁମ୍ବାଇରୁ ତଦନ୍ତ ସାରି ଫେରିଲା ଏସଟିଏଫ୍ ଟିମ୍। ଓଡ଼ିଶାରେ କରିବ ତନାଘନା। ନକଲି ଜାଣି ବି ଔଷଧ ଆଣିଥିଲେ ଶିବ ଜେନା। ସୁଦୀପକୁ 80 ଲକ୍ଷ ଦେଇଛି ମେଡିଲଏଡ୍। କିସ୍ ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ, କେନିଆ ସାଂସଦ ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର ଓ ଫ୍ୟାସନ ଡିଜାଇନର ବିଭୁ ମହାପାତ୍ରଙ୍କୁ ପ୍ରଦାନ କରାଯିବ ଡକ୍ଟରେଟ୍। ଏବଂ କିସିଂ ସ୍କାଣ୍ଡାଲରେ ଫସିଲେ ବ୍ରିଟେନ ସ୍ୱାସ୍ଥ୍ୟ ସଚିବ। କରୋନା କଟକଣା ଉଲ୍ଲଂଘନରେ ମାଟ୍ ହାନକଙ୍କ ଇସ୍ତଫା। ନିଜ କାର୍ଯ୍ୟାଳୟରେ ଜଣେ ଉଚ୍ଚପଦସ୍ଥ ସହକର୍ମୀଙ୍କୁ ଚୁମ୍ବନ ଦେଇଥିବା ହୋଇଥିଲା ଅଭିଯୋଗ।